ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଣ୍ଡ ଏତେ ସାରା ବଢ଼ିଆ ସୁନ୍ଦର ପଜିଟିଭ ରେସ୍ପନ୍ସ ଦେଖିକି ମୋତେ ବହୁତ ହି ଖୁସି ଲାଗୁଛି। ଯେମିତିକି ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ଡେଫିନେଟଲି ଆପଣମାନେ ମୋ ଶାଶୁଘର ବ୍ଲଗ୍ସ ବି ଦେଖିବେ। ଆମେ ପହରଦିନ ବାହାରୁଛୁ ଶାଶୁଘର। କିଛିଟା କାମ ଏଇଠି ଥିଲା, ସେଥିପାଇଁ ତାକୁ ବାସ୍ ପେଣ୍ଡିଂ ଥିଲା, ତାକୁ ବାସ୍ ସାରିକି ତ ଆମେ ବାହାରି ଯିବୁ। ଆଣ୍ଡ ଆପଣମାନେ ଡେଲି ବ୍ଲଗ୍ସ ହିସାବରେ ଶାଶୁଘର ବ୍ଲଗ୍ସ ଦେଖିବେ, ମୋର ନୂଆ ଅବତାର ବି ଦେଖିବେ ଆଣ୍ଡ କେମିତି କ'ଣ ସବୁ ହେଉଛି, ସବୁ ଇଣ୍ଟରେଷ୍ଟିଂ ଜିନିଷ ବି ଆପଣମାନେ ଦେଖିବାକୁ ପାଇବେ। ଏବେର ଟାଇମ୍ ହେଉଛି ଇଭିନିଂ। ଯେହେତୁ ଆଜି ଦିନରେ ବହୁତ ବର୍ଷା, ପାୱାର କଟ୍ ବି ଥିଲା ଆଣ୍ଡ ଆମର ପାୱାର ବ୍ୟାକଅପ୍ ବି ସରିଯାଇଥିଲା, ତ ସେଥିପାଇଁ ଟିକେ ଇସ୍ୟୁଜ୍ ଥିଲା। ମୋ ଫୋନ୍ ବଗେରା ଟିକେ ଚାର୍ଜ ବି ନଥିଲା ଆଣ୍ଡ ଯେହେତୁ ବାହାରେ ବି ବର୍ଷା ହେଉଥିଲା, ବାହାରକୁ ଯାଇକି କିଛି ଆପଣମାନଙ୍କ ପାଇଁ ସୁଟ୍ ବି କରିହେଲାନି। ଏବେ ସନ୍ଧ୍ୟାବେଳେ ଏଇ ପାଗଟା, ଚାଲନ୍ତୁ ଯିବା। ଟିକେ ବରା ଆଳୁ ଚପ୍ ଟିକେ ଖାଇବାକୁ ଇଚ୍ଛା ହେଉଥିଲା, ମାନେ ପଖାଳରେ ଟିକେ ବରା ଆଳୁ ଚପ୍ ଆଉ ବରା ଘୁଗୁନି ଟିକେ ନେଇକି ଆସିବା। ତ ମୁଁ ବାହାରିଲି, ମାମା ସହିତ ଯିବି, ନେଇକି ଆସିବି। ତ ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ଗାଇସ୍ ଦେଖନ୍ତୁ, ଏବେ ଭସାଣି ଯାଉଛି, ବିଶ୍ୱକର୍ମା ଭସାଣି। ପାଖକୁ ଆସିଛି, ଆପଣମାନଙ୍କୁ ଦେଖାଉଛି। ତ ଆମେମାନେ ଆସିଯାଇଛୁ ବରା ପିଆଜି ଖାଇବାକୁ। ବଢ଼ିଆ ପାଗଟା ଥିଲା। ଏଗୁଡ଼ା ମାମା କରିବୁ, ସବୁ କରିସାରିଲୁଣି? ଗାଇସ୍, ତ ମାମା କ'ଣ କରୁଛି ନା, ମୋର ନା ମୁଁ ଗାଁକୁ ଗଲେ ଶାଢ଼ୀ ପିନ୍ଧିବି ନା, ଶାଢ଼ୀ ବ୍ଲାଉଜ୍, ତ ମାମା ମୋର ଏସବୁ ସିଲେଇ କରୁଛି ଆଉ ଡବଲ ସିଲେଇ କରୁଛି, ତାକି ମୁଁ ଗାଁକୁ ଗଲେ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବ୍ଲଗ୍ ନେଇକି ଆସିପାରିବି। ଫୁଲ ବୁଣା ଶିଖେଇଦେବ। ସେଇଠି ସେ ଯେଉଁ କଣ୍ଢେଇଟା ହେଇଛି, କେତେ ସୁନ୍ଦର ହେଇଛି। ଚେନ୍ ବୁଣାଟା ଯଦି ମୁଁ ଶିଖିଗଲି, ମୁଁ ପୁରା ଏକ୍ସପର୍ଟ ହେଇଯିବି, ଏକ୍ସପର୍ଟ।
ତାପରେ ଆଇଲା ପରେ ଏଠି ଡିଜାଇନ।
ତମେ ଘରକୁ ଆସିଲ, ତମକୁ କେମିତି ଲାଗୁଛି, କଣ ତା ଏକ୍ସପିରିଏନ୍ସ ସେୟାର କର।
ବହୁତ ହି ଭଲ ଲାଗେ, କାହିଁକି ନା ଟିକେ ସେଠି ଏକୁଟିଆ ଥିଲେ ଏକା ଏକା ଫିଲ୍ ହୁଏ ବହୁତ ଲାଗେ। ଦିଟା ମଣିଷ ଘର ଭିତରେ, ଏ ଘରୁ ସେ ଘର, ରୁମ୍ ଏଇଠି ରାସ୍ତାଟା ଏଇଠି ସରିଯାଉଥିବ, because ଆମେ ତ ରୁମ୍ରୁ ବାହାରୁନି ଆଉ ଯୁଆଡ଼େ ବି ଯାଉ ଦୋକାନ ବଜାର ଏମିତି। କିନ୍ତୁ ଏଇଠି ମାଉସୀ ଘର, ଆ ଘର, ତା ଘର, ସାମ୍ନା ଘର, ସାଇଡ୍ ଘର, ମାମୁଁ ଘର, ସମସ୍ତଙ୍କ ଘର, ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗେ, ଭଲ ଲାଗେ। ଆମେମାନେ ତ ଏବେ ଯେହେତୁ ଶାଶୁ ଘରକୁ ଯିବୁ, ପୁଣି ଆମେ ଆସିବୁ, ପୁଣି ଆସିବୁ ଦଶହରା ଟାଇମ୍କୁ ନା। ଆଗକୁ ମସ୍ତ ମସ୍ତ ବ୍ଲଗ୍ ଅଛି, କାହିଁକିନା ଆପଣମାନେ ମୋର ସାଙ୍ଗମାନଙ୍କୁ କେବେ ଦେଖିନାହାନ୍ତି ନା ବ୍ଲଗ୍ସରେ। ତ ମୋର ଫ୍ରେଣ୍ଡସ୍ ମାନେ ସବୁ ଆସିବେ ବହୁତ ସାରା ଏଇଠି, ମୋର ସ୍କୁଲ ଫ୍ରେଣ୍ଡସ୍, ମୋର କ୍ଲୋଜ୍ ଫ୍ରେଣ୍ଡସ୍, ମୋ ବଡ଼ିଜ୍ ମାନେ ସମସ୍ତଙ୍କ ସହିତ ଦେଖା। ଦଶହରାରେ ତା ବର୍ଥଡେ ବି ସେଲିବ୍ରେଟ୍ ହେବ, ଆପଣ ଦେଖିବାକୁ ପାଇବେ। ଓକେ ଗାଇସ୍, ଶିଖିଲାଣି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ତ ଦେଖିଲେ ଯେମିତିକି ଆମେ ତ ବରା ଫରା ସବୁ ଖାଇଦେଲୁ। ଖାଇଦେଲା ପରେ ରାତିରେ ମୁଁ ଭାବିଲି ମାମାକୁ ଟିକେ ରେଷ୍ଟ ଦିଆଯାଉ, ଟିକେ ରୁଟିରେ ହେଲ୍ପ କରିଦେଲି ଆଣ୍ଡ ବୁଟ ଆଳୁ କଖାରୁ ତରକାରୀ, ଯେଉଁଟାକି ମୋ special, but I don't know why, but ଏଇଠି ମାନେ ଆକ୍ଚୁଆଲି କୁହନ୍ତି, ମାମା କହୁଥିଲା କି ନିଜ ହାଣ୍ଡିଶାଳରେ ଯେଉଁ କହନ୍ତିନି "अपने अपने गली में हर कुत्ता शेर", ଏଇ ଟାଇପ୍ର କିଛି ନା, ମାନେ ନିଜ ଗଳିରେ ସମସ୍ତେ ରାଜ କରନ୍ତି କି ସମସ୍ତଙ୍କର ସେମିତି ଗୋଟେ ନିଜର ଯେମିତି କିଚେନରେ ମୋର ଯେମିତି ଯାହା ସବୁ ମୁଁ ୟୁଜ୍ କରେ ଆଣ୍ଡ ମୋର ଯେମିତି ୟୁଟେନ୍ସିଲ୍ସ, ମୋର କରିବାର we and ମୁଁ କେମିତି କେମିତି ଆଣି ସଜେଇକି ଥୁଏ କରେ, that is totally different and ଘରେ ଯେମିତି ହେଉଛି, that is different. So ମାନେ ଯେମିତି ସେଠି ବନେଇ ପାରୁଥିଲି, ଏଇଠି ସେମିତି ବନେଇ ପାରୁନି, ମାନେ ଏମିତି ହ୍ୟାଣ୍ଡ ସ୍ପିଡ଼ ହେଉନି, କରିପାରୁନି। ଆଉ ମୁଁ ଛୁରୀରେ କାଟେ, ତ ଏଇଠି ଗୋଟେ ବଡ଼ ଛୁରୀ ଅଛି, ମାନେ ବହୁତ ହି ବଡ଼ ଛୁରୀ ଅଛି। ସେଟା କୁଆଡ଼େ ଗଲା? ଏଇଟା ଦେଖଉଛି, ଏଇ ଛୁରୀଟା। ତ ଏଇଥିରେ ମୁଁ କାଟି ହିଁ ପାରିବିନି କିଛି। ତ ଯାହା ଟିକେ ଟୁକୁର ଟୁକୁର କରିକି ବୁଟ ଆଳୁ କଖାରୁ କରିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ବୁଟ ଆଳୁ କଖାରୁ ତରକାରୀ।
କଣ ଏସବୁ?
ଦେଖୁନ, ଦେଖ, 1, 2, 3, 4, 5, ମାନେ କେତେ ସାରା ଡିଫରେଣ୍ଟ କଲର୍ସର। ଦେଖନ୍ତୁ ମାମା, ଏଇଟା କ'ଣ ବନେଇବୁ କହିଲୁ?
ଏସବୁ ଜଏଣ୍ଟ ହେଇକି ଗୋଟେ ବଢ଼ିଆ ତିଆରି ହେବ ଜିନିଷ, ଏବେ କହିବିନି।
ଏବେ ସରପ୍ରାଇଜ ରିଭିଲ୍ ହବନି। ମାମା ବହୁତ ଚାଲାକ। ସେ ଆଗତରେ କାଳେ କହିଦେଲେ ମୁଁ କହିବି ମତେ ଦେ ବୋଲି, ସେଇଥିପାଇଁ।
ଶିଖ ଆଗ।
ମତେ ଜବରଦସ୍ତି ବସେଇଛି ଶିଖିବା ପାଇଁ, କହିଲା।
ଖାଲିରେ ବସିବୁନି।
ଗାଁରେ ବସିଲେ ଖାଲିରେ ବସିବୁନି।
ଶିଖ, ଦେଖ, ଫାଷ୍ଟ ଗୋଟେ ଚେନ୍ କର।
ଦେଖ। ଆପଣମାନେ ବି ଗାଇସ୍ ଦେଖନ୍ତୁ, ଯିଏ ବି ଉଲ୍ ବୁଣା ଶିଖିବାକୁ ଚାହୁଁଛନ୍ତି, ଫାଷ୍ଟ ଚେନ୍ ଶିଖନ୍ତୁ। ଆସନ୍ତୁ ମୋ ସାଙ୍ଗରେ ଶିଖିବା ଉଲ୍ ବୁଣାର ଚେନ୍। ମୋତେ ମାମା ଶିଖେଇଥିଲା। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ କରିବାକୁ ପଡ଼ିବ ଗୋଟେ ଏମିତି।
ହଁ, ଛୋଟ ଚେନ୍ କର।
ଗୋଟେ ଛୋଟ ଚେନ୍।
ଆଫ୍ଟର that ଆମେ ଏଇଟାକୁ ଏମିତି ନବା, ଏମିତି ଧରିବା।
ସେମିତି ଧରିକି ଚେନ୍ଟା ବୁଲେଇବୁ, ତା ଭିତରେ ବାହାର କରିବୁ।
ଆରେ ୟାର, ହଉନି ତ।
ଏଟାକୁ ଏଠି ଧରିବୁ, ଏଇଟା ଆଙ୍ଗୁଠିରେ ଏମିତି ଭର୍ତ୍ତି କରିବୁ, ଏଟାକୁ ଏଇ ଆଙ୍ଗୁଠିରେ ଭିଡ଼ିକି ଧରିବୁ, ଏଟା ଏମିତି କରିକି ତା ଭିତରେ ଆକୁ
ଓକେ, ମାନେ ୟା ଭିତରେ ଗ୍ୟାପଟାକୁ ଇଏ କରିବାର ଅଛି।
ଏଟାକୁ ଭିଡ଼ିକି ଧରିବୁ, ଏଇଟା ବାଲାନ୍ସରେ ରହିବ। ଭିଡ଼ିକି ରହିଲେ
Okay, let me try once.
ହେଲା, ସେମିତି ସେମିତି, ହଁ, ସେମିତି ଲାଗ ଲାଗ କରିବୁ। ଲାଗ ଲାଗ କରି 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 ଅଭ୍ୟାସ ହେଲେ ସବୁ ବୁଣା ସେଇଥିରୁ ହିଁ ଷ୍ଟାର୍ଟ। ଏଇ ବୁଣାଟା ହେଲା ଫାଷ୍ଟ। ଅ ଆ ଯେମିତି, ABCD ଯେମିତି, ଏ ବୁଣା ସେମିତି।
ଏମିତି ପୁରା ସ୍ପିଡ଼ିରେ, ଏମିତି ସାଇଜରେ କରିବୁ।
ସ୍ପିଡ଼ିରେ ମୋର ହବନି ଯେ।
ଧୀରେ ଧୀରେ କଲେ ସ୍ପିଡ଼ ହେଇଯିବ। ମୁଁ କରିସାରିଲି। ବୁଣି ଚାଲେ ସେମିତି ସବୁ, ବୁଣି ଚାଲେ, ବୁଣି ଚାଲେ।
ଏମିତି କରି ଚାଲିବି।
ହାତ ଫ୍ରି ହେଲେ, ଟାଇଟ୍ ଟାଇଟ୍ କରି ବୁଣିବୁ, ହାତ ଫ୍ରି ହେଲେ ଅଟୋମେଟିକ୍ ସେଇଟା ହେବ। ହେଲା, ଏମିତି ବୁଣି ବୁଣିକି ଆଗ 4 ଦିନ ପ୍ରାକ୍ଟିସ୍ କର, ତାପରେ ଅଲଗା ଆଗକୁ ଗତି କରିବୁ। ଅ ଆ ଶିଖିଲେ ତାପରେ ABCD।
ଲାଷ୍ଟକୁ ହେଇଗଲା ମୋର ଭଣ୍ଡରୁ ଫୁସ୍।
ଶୀତ ଦିନ ତ ଆସିଗଲା, ଆଉ କ'ଣ? ଆଉ କିଏ ପିନ୍ଧିବ?
ହଁ, ଶୀତ ଦିନ ଆସୁ।
ନା ବିଲୁ ପିନ୍ଧି ପାରିବ ନା ଇଏ ପିନ୍ଧି ପାରିବ।
ମୁଁ ଲଗେଇକି ରଖିବି ମୋ କାନ୍ଥରେ।
ପାଇଁ ଦୁଇଟା କଲର୍ ଆଣିଛି।
ତୁ ମୋର ବନେଇବୁ ଫ୍ରେମ୍।
ଆଣି ସାରିଛୁ?
ହଁ, ଉଲ ଆଣିକି ଥୋଇଛି, ଦୁଇଟା କଲର୍ ଆଣିକି ଥୋଇଛି।
ତ କେବେ କରିବୁ? ଗୀତ ଗାଇଦବା ଚାଲ ଲାଷ୍ଟ। ଆପଣ ଗୋଟେ ଗୀତ
ପରଦିନ ତ ପଳେଇବୁ, ତେଣୁକରି ଆଜି ଗୋଟେ ଭଲ ଗୀତଟେ ଗାଇଦେ।
ପରଦିନ।
ମୁଁ କହୁଛି, ମୁଁ ଲେଟର କହୁଛି, ସେଇ ଲେଟରରେ ଗାଅ। ଓଡ଼ିଆ ଗୀତ ନା ହିନ୍ଦୀ ଗୀତ?
ଯୋଉ ଗୀତ ହେଲେ ଚଳିବ। ବଟ୍ ଗୀତ ତ ଗୀତ।
ହିନ୍ଦୀ ଗୀତ।
सांस में तेरी सांस मिली तो मुझे सांस आए, मुझे सांस आए, मुझे सांस आई। ଇରେ ଗା।
ଏମିତି ସରିଲା।
ହଁ, ଇରେ ଗା। ଆସୁନି। ଗା ଗା, ଇରେ ଗା।
ଈଶ୍ୱର ଆଲ୍ଲାହ ତେରେ ନାମ ସବସେ। ଆଉ ଆସିବନି ମତେ।
ଏମିତି ଏଇଟା କଣ ଗୀତ?
ତୁ କଣ ଗପ କଣ ମତେ ଆସିବନି।
ଏଇଟା ଗପ କହୁଛୁ। ହଉ, ତାହେଲେ ମୁଁ ଗାଉଛି। ମୁଁ ସବୁ ଗାଇଦେବି ସବୁ। ତାପରେ ତାପରେ ମୁଁ ଗାଇବି।
ଇରେ ଗାଅ।
ତୁ ଗା, ମତେ ଆସିବନି।
ମାମା ଫେଲ୍।
ମୁଁ ଫେଲ୍ ହେଇଗଲି।
ଇରେ ଗାଅ।
ଆସିବନି।
ଗୋଟେ ଭଲଟେ ଭାବୁଛି। इश्क हुआ ऐसे हुआ, अच्छा हुआ जैसे हुआ, ना मैं जानू ना तू जाने, क्यों हो गए हम दीवाने। नो।
ମତେ ଆସିବନି।
ମନେ ପକେଇ ପୁରୁଣା ଗୀତ ଗାଉନୁ, ଯୋଉ ଅକ୍ଷୟ ମହାନ୍ତି ଟାଇପ୍ର। ମାମା ମେମୋରି ଲସ୍ ହେଇଗଲାଣି। ना ना करते प्यार है मैं कर गई कर गई कर गई, हाँ तूने किया एतबार है मैं मर गई मर गई मर गई, ना ना करते प्यार।
କେତେ ଗୀତ ଶିଖିଥିଲି, ମୁଁ ଭୁଲି ଯାଇଛି ସବୁ।
ଛାଡ଼, ଅନ୍ତାକ୍ଷରୀରେ ମୁଁ ଜିତିଲି, କାହିଁକିନା ମାମାକୁ ତ ଆସୁନି। ମାମା ଏବେ ଗୋଟିଏ ସଙ୍ଗ ଗାଇବ, ସେଟା ଆମେ ମିଶିକି ଗାଇବୁ। ଆଉ ସେଇଟା ହେଉଛି ନିଦ ଭରା ରାତି। ହଁ, ନିଦ ଭରା ରାତି। Okay, start. 1, 2, 3, go. ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଯୋଚନା।
ଏଇ ଗୀତଟି ଆଉ ଗୋଟେ ଭିଡ଼ିଓରେ, ତା ଭିଡ଼ିଓରେ ବୋଲିଥିଲି।
ଏଇଟା ତ ଏଇଟା ତ ତୋର ହଉଛି
ଖରାପ ହେଇଗଲା। ମୋର ଫେଭରାଇଟ୍ ଗୀତ, ତା ଭିଡ଼ିଓରେ ବି ଗାଇଥିଲି, ତୋର ବି ଗାଇବି, ଏକା ହେଇଗଲା।
ସେଇଠି ସେଇଠି ନିହାତି ସମସ୍ତେ ବସିକି ତତେ ଅନେଇଥିବେ, ସେଥିପାଇଁ ତୁ ଗାଇ ପାରିନଥିବୁ।
ସେଇଆ ତ।
ମାମାର ଫେଭରେଟ ଗୀତର ଗୋଟେ ପଦ, ବାଇ ଚଢ଼େଇ।
ବାଇ ଚଢ଼େଇ, ତୁ
କାହାରିକୁ ବେଶୀ ଭଲ ପାଇବୁ ନାହିଁ।
ଭୋକ ହଉଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି, ଯେତେ ଭାବୁଥିଲେ କଥା ସରିବନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତୋତେ ମୋ ରାଣ ଦେଲି ଆଲୋ ଚଢ଼େଇ, ତୁ କାହାରିକୁ ବେଶୀ ଭଲ
ବାଇ ପାଇବୁ ନାହିଁ। ଚାଲ।
Thank you guys. ଏଇ ଟୁକୁଲି ଖୁଡ଼ି ଖାଇବାକୁ ଡାକି ଯାଇଛନ୍ତି, ତ ଆମେ ତାଙ୍କ ଘରକୁ ଯାଉଛୁ। କ'ଣ କ'ଣ ବନେଇଛନ୍ତି ଖାଇବା, ସେସବୁ ଜିନିଷ ଆମେ ଦେଖିବା।
ମୋନା ନାନୀକୁ ବହୁତ ରାଗ ହଉଛି। ମୋ ନାନୀ ଏବେ ବିରିୟାନୀ ଖାଉଛି।
ଆମେ ଆସିଛୁ ସାଇ ଗୁଡି ଘରକୁ, ମାନେ ଟୁକୁଲି ଖୁଡ଼ିଆ ଜଙ୍ଗଲାର ଘରକୁ।
ଟୁକୁଲି ଖୁଡ଼ିଙ୍କ ଘରକୁ।
ସେମାନେ ଲଜିକାଲି ମାମୁଁ ମାଇଁ ହେବେ, ବଟ୍ ମୁଁ ଯେହେତୁ ଛୋଟବେଳୁ ଦାଦା ଖୁଡ଼ି ଡାକି ଆସିଛି, ସେଥିପାଇଁ ମୁଁ ଆଉ ପାଟିକୁ ଚେଞ୍ଜ କରିପାରୁନି।
ହଉ, ବିରିୟାନୀ।
ଖୁଡ଼ି ବନେଇଛନ୍ତି ବିରିୟାନୀ।
ଖୁଡ଼ି ଇନଭାଇଟ୍ କରିଥିଲେ ଖାଇବା ପାଇଁ, ଆସିବା ପାଇଁ ଘରକୁ। ବହୁତ ହି ଯେତେବେଳେ ଆସେ ମୁଁ ଭୁବନେଶ୍ୱର, ଯେମିତି ହେଲେ ଖୁଡ଼ିଙ୍କ ଘରକୁ ଆସେ, ଆଗରୁ ବି ଆସିଛି, ଏବେ ବି ଆସେ। ବହୁତ ବଢ଼ିଆ ଫିଲିଙ୍ଗସ୍, ବହୁତ ବଢ଼ିଆ ଲାଗେ, ମାନେ ନିଜର ଟାଇପ୍ର ଫିଲ୍ ହୁଏ, ବହୁତ ଇମୋସନାଲ୍ ବି ଲାଗେ ଆଉ ଭଲ ଲାଗେ। ଆସିଲୁ, ଖାଇଲୁ, ମଜା କରୁଛୁ, ଖୁସି ଲାଗୁଛି।
ରେଡି। ଇଏ ହେଉଛନ୍ତି ଆମ ଖୁଡ଼ି, ଯାହା ଆଜି ଏବେ ଆମକୁ ବିରିୟାନୀ କରିକି ଦେଇଛନ୍ତି। ଆଉ ଖୁଡ଼ି ଆମକୁ ବହୁତ ବହୁତ ବେଶୀ ଭଲ ପାଆନ୍ତି। ଇଏ ହେଉଛନ୍ତି ଜଙ୍ଗଲ ଦାଦା।
ମୁଁ ଅଛି, ମୁଁ ଅଛି।
ଦଶହରା ଏଇଠି, ଭେରି ଗୁଡ୍।
କଙ୍କଡ଼ା କଙ୍କଡ଼ା ଖାଇବେ?
ଦଶହରା ବୁଲିବାକୁ ଯିବା ହେଲା ମା, ଦଶହରାକୁ ପୁରା ଖାଇ ପିଇ ଏତେ ବେଳୁ ବାହାରିବା।
ଭଲ କରିଥିବ।
ବଢିଆ ଜାଗା ବୁଲିବାକୁ ଯିବା।
ଶ୍ରଦ୍ଧାରେ ବନେଇଛନ୍ତି ବୋଲି ବଢ଼ିଆ ଲାଗୁଛି।
ଖୁଡ଼ି ଆମ ମାନଙ୍କୁ ବହୁତ ଭଲ ପାଆନ୍ତି। ପୁରା ପିଲା ବେଳରୁ ଯୋଉଠି ଦେଖିଲା ମାତ୍ରେ ଖୁଡ଼ି ଆଗ ଡାକିବେ।
ମୁଁ ଆଉ ଜଣେ ମେମ୍ବର ଆଡ୍ ହେଇଗଲି ଛୋଟବେଳୁ, ଏବେ।
ସୋନିର ଫେଭରାଇଟ୍ ବିରିୟାନୀ, ସେଥିପାଇଁ ଦବେଇ ଚାଲିଛି ସେ।
ମୋ ମନ ଖୁସି ହେଇଗଲା। ମୁଁ ସୋନୁ କେବେ ଖାଇବାକୁ ଡାକିବାନି କେତେ।
ବାବୁର ବି ବିରିୟାନୀ ଫେଭରାଇଟ୍, ମୋର ବି, ସମସ୍ତଙ୍କର ବିରିୟାନୀ ଫେଭରାଇଟ୍।
ମୁଁ ବିରିୟାନୀର ଗୋଟେ ବହୁତ ବଡ଼ ଫ୍ୟାନ୍।
ଆଉ ବିରିୟାନୀ ଖାଇ ଖାଇ ମୁଁ ଚଢି। ଆଉ ତରକାରୀ ଦେବି?
ରିଏଲି? ଖୁଡ଼ି, ଟିକେ କାଜୁ କିସମିସ ଦିଅ, ମୋର ପସନ୍ଦିଦା। ମାନେ ଚାଲିଛି ଆଉ ଆହାରେ।
ସବୁଠୁ ଭଲ ଲାଗୁଛି ଖୁଡ଼ି ଏତେ ଆମକୁ ଡାକିକି ଖାଇବାକୁ ଦେବାରେ ଏତେ ଖୁସି ସେ।
Seriously, ଏମିତି ଲୋକ ପାଇବେନି, କୋଉଠି ବି ପାଇବେନି, ଏତେ ଖୋଲା ମନ ବାଲା।
ଏମିତି ଲୋକ ମାନେ ମୁଁ କହିବି ଦୁନିଆରେ ଏମିତି ଲୋକ ସମସ୍ତେ ହୁଅନ୍ତୁ। ଯଦି ବି କିଏ କିଛି ମାନେ କିଛି ଜିନିଷ ମନ ଭିତରେ ଅଛି, ଲୋକଙ୍କୁ ଭଲ ପାଇବା ନିଡ୍ ହଉଛି ଆଜିକାଲି ଦୁନିଆରେ। ସମସ୍ତଙ୍କୁ ଭଲରେ ଭଲ ପାଆନ୍ତୁ, ଭଲରେ ରଖନ୍ତୁ।
ମୁଁ କିନ୍ତୁ ବହୁତ ଖୁସି, ମୋ ଛୁଆ ମୋ ଘରେ ଖାଉଛନ୍ତି। ମତେ ମାନେ ଏତେ ଖୁସି ଲାଗୁଛି, ମୁଁ କେମିତି ବନେଇଛି ନିଜେ ବି ଜାଣିନି, କିନ୍ତୁ ଭଲ ମତେ ଖୁସି ଲାଗୁଛି, ଛୁଆ ଭଲ କହୁଛନ୍ତି।
ଆଉ ସେଦିନ ଆମେ ଆସିଥିଲୁ, ମାମା ସିଏ ପୁରା ଇମୋସନାଲ ହେଇଗଲେ, ପୁରା କାନ୍ଦି ପକେଇଲେ କି ଖୁସିରେ। ବହୁତ ବଢିଆ ଲାଗିଲା।
କେତେ ଭଲ ପାଇବା, କେତେ ଛୁଆ ବଡ ମାନେ।
ଏଇ ପିଲାଟା କିଏ, ଯିଏ କି ଏଠି କାଜୁ କିସମିସ ଫୋପାଡ଼ିଛି?
ତାଙ୍କୁ ଦିଅ ଟିକେ, ଆଉ ଟିକେ ବିରିୟାନୀ।
ଭଗବାନ!
ଏଇ ପିଲାଟା ଏଇ କାଜୁ କିସମିସ ଫୋପାଡ଼ିଛି। ହେଇରେ ହଇରେ, ତୁ ଥରେ ପଚାରିଲୁନି କିଏ କାଜୁ କିସମିସ ଖାଇବ?
ଖୁଡ଼ି, ଖୁଡ଼ି।
ଆଁ?
କହିଥାନ୍ତୁ ନା।
ମୁଁ କହିଥାନ୍ତି, ତୁ ଦେଖୁନୁ ମୁଁ କାଜୁ କିସମିସ ଚଟ ଚଟ ଖାଇଦଉଛି।
ଦେଖୁଛି, ମୁଁ ତ ବିରିୟାନୀରେ ମୁଣ୍ଡ।
ଦେଖନ୍ତୁ, ତାର ବିରିୟାନୀ ମୁଣ୍ଡ, ସିଏ ଏଠି କାଜୁ କିସମିସ ଫୋପାଡ଼ିଛି। ସିରିୟସଲି ସାଇଲି।
ବିରିୟାନୀ ଭଲ ପାଏ, ମୁଁ ପୋଛିକି ଖାଇଦେଲି।
ତ ଗାଇଜ୍, ବହୁତ ହି ଟାୟାର୍ଡ଼ ଲାଗୁଛି, ପୁରା ନାଦିକି ଏକଦମ ସେ ଖାଇକି ଆସିଗଲୁ। ଖୁଡ଼ି ଖାଇବା ବନେଇଥିଲେ, ମୋତେ ବହୁତ ହି ବଢ଼ିଆ ଲାଗିଲା ଖାଇବାକୁ। ଆପଣମାନେ ତ ଦେଖିଲେ ଭିଡ଼ିଓଟିକୁ, ତ ଆଶା କରୁଛି ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ। ଲାଇଟ୍ ଏପଟେ ଆସୁଛି, ସୋ ମୁଁ ଏଇଠି ଅଛି। ବହୁତ ସାରା ଏନ୍ଜୟ କରୁଥିବେ ଆଣ୍ଡ ପ୍ରିଭିୟସ୍ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଏଗେନ୍, ସେଥିପାଇଁ thank you so much. ମୁଁ ସବୁବେଳେ ଆପଣମାନଙ୍କୁ ଏମିତି ହିଁ ଥ୍ୟାଙ୍କଫୁଲ୍, ମାନେ ଆପଣମାନଙ୍କ ପାଇଁ ଏମିତି ଥ୍ୟାଙ୍କଫୁଲ୍ ଫିଲ୍ କରୁଥିବି, because ଆପଣମାନେ ସବୁବେଳେ ଏମିତି ମୋତେ ସପୋର୍ଟ କରୁଛନ୍ତି ଆଣ୍ଡ ମୋର ପ୍ରୋବ୍ଲେମକୁ ଆଣ୍ଡ ମୋର ଯାହା ବି ଇସ୍ୟୁଜ୍ ଥାଏ ସବୁବେଳେ ଅଣ୍ଡରଷ୍ଟାଣ୍ଡ କରିଛନ୍ତି। ମୋର ଦେହ ଖରାପକୁ ନେଇକି, ମୋର ମୁଡ୍ ସୁଇଙ୍ଗସକୁ ନେଇକି, ମୋର ଲାଇଫ୍ରେ ଯାହା ବି ସବୁ ଜିନିଷ ହେଇଛି, ମୁଁ ସବୁ ଆପଣଙ୍କ ସହିତ ସେୟାର କରିଛି। So thank you so much, ମୋତେ ଏତେ ସପୋର୍ଟ କରୁଛନ୍ତି, ମୋତେ ଆଗକୁ ବଢ଼ିବାରେ ବି ହେଲ୍ପ କରୁଛନ୍ତି। ଏମିତି ସବୁବେଳେ ମୋ ଭିଡ଼ିଓସ୍ ଦେଖୁଥାନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଦେନ୍ କମେଣ୍ଟରେ ବି ଜଣାନ୍ତୁ ଆଗକୁ କ'ଣ ଆପଣମାନେ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି। ନୂଆ ନୂଆ କଣ୍ଟେଣ୍ଟ କି ଯଦି ଚାହୁଁଛନ୍ତି, ଦେନ୍ ଡେଫିନେଟଲି ମୁଁ ଆପଣଙ୍କ ମାନଙ୍କ ପାଇଁ ନେଇକି ଆସିବି। ଆଣ୍ଡ ବହୁତ ହି ଖୁସି ଲାଗୁଛି ଆଣ୍ଡ ଟିକେ ଇମୋସନାଲ୍ ବି ଫିଲ୍ ହେଉଛି। Thank you so much again. Mona Odia ଭ୍ଲଗ୍ସକୁ subscribe କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care, good night, stay tuned for the next vlog.